ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା। ମୋ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆସିଛି କିଛି କହିବା ପାଇଁ। 4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି।
ପ୍ରିୟ ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେଲା ଯାତ୍ରାରେ ଅଶ୍ଳୀଳତାକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ଯାତ୍ରାରେ ଯେଉଁ ବାଦ ବିବାଦ ସୃଷ୍ଟି ହେଇଛି ଆଇଟମ୍ ଡ୍ୟାନ୍ସକୁ ନେଇ, ଆଇଟମ୍ ଗାର୍ଲକୁ ନେଇ, ଯେଉଁ ନଗ୍ନତା ଅଛି ଯାତ୍ରାରେ ବୋଲି ଡ୍ୟାନ୍ସରେ ନଗ୍ନତା ଦେଖାଦେଇଛି। ଏକ ଅନୁଷ୍ଠାନରେ, ଯାତ୍ରା ଅନୁଷ୍ଠାନରେ ଜଣେ ଆଇଟମ୍ ଡ୍ୟାନ୍ସର ଆସିଥିଲେ, ଯାହାକୁ ସମସ୍ତେ ଆମେ ଜାଣିଛନ୍ତି ସାହୁ ଭାଉଜ ବୋଲି ସମସ୍ତେ ଆମେ ତାଙ୍କୁ ଜାଣିଛନ୍ତି। ସେ ଜଣେ ସେଲିବ୍ରିଟି ହିସାବରେ, ଜଣେ ଆଇଟମ୍ ଡ୍ୟାନ୍ସର ହିସାବରେ ଆସିଥିଲେ ଯାତ୍ରାରେ ନୃତ୍ୟ ପରିବେଷଣ କରିବା ପାଇଁ ଜଣେ ଆଇଟମ୍ ଡ୍ୟାନ୍ସର ହିସାବରେ। କିନ୍ତୁ ଆଇଟମ୍ ଡ୍ୟାନ୍ସ କଲାବେଳେ ସେ ଯେଉଁ ନଗ୍ନ ଡ୍ୟାନ୍ସ ପରିବେଷଣ କରିଥିଲେ, ଯେଉଁଥିପାଇଁ କି ଆଜି ସାରା ଓଡ଼ିଶାରେ ଏ ପ୍ରଶ୍ନ ଉଠିଛି ଯେ ଯାତ୍ରାରେ କ'ଣ ପାଇଁ ଏତେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଉଛି। ସେ କଥାକୁ ନେଇ ନିଜେ ସେ ଆଇଟମ୍ ଡ୍ୟାନ୍ସର ସାହୁ ଭାଉଜ ବୋଲି ଯାହାକୁ ଆମେ ସମସ୍ତେ ଜାଣିଛନ୍ତି, ପ୍ରକୃତରେ ତାଙ୍କ ନାମ ସାହୁ ଭାଉଜ ନୁହେଁ, କିନ୍ତୁ ସେ ମତ ରଖିଛନ୍ତି, ସେ ନିଜର ଭୁଲକୁ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ଯେ ଭବିଷ୍ୟତରେ ମଧ୍ୟ ସେ ଏମିତି ଭୁଲ ଆଉ କେବେ କରିବେ ନାହିଁ।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା। ମୋ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆସିଛି କିଛି କହିବା ପାଇଁ। 4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓସ୍ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି। ମୁଁ ଆପଣମାନଙ୍କ ପାଖକୁ ଯେମିତି ଯାଉଥିଲି, ଆଗକୁ ମଧ୍ୟ ସେମିତି ମୁଁ ଯିବି। ଆଗରୁ ଯେମିତି ପ୍ରୋଗ୍ରାମ୍ କରୁଥିଲି, ଏବେ ମଧ୍ୟ ମୁଁ ସେମିତି ପ୍ରୋଗ୍ରାମ୍ କରିବି। ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହେବନି। ଜୟ ଜଗନ୍ନାଥ, ନମସ୍କାର।